ଡିଣ୍ଡୋଲି ଠାରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିରର ପ୍ରାଣପ୍ରତିଷ୍ଠା ମହୋତ୍ସବ ଆୟୋଜିତ। ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ରାଜେଶ ଭାଇ। ସୁରତର ଡିଣ୍ଡୋଲି ସ୍ଥିତ ଉମରା ରେସିଡେନ୍ସିଠାରେ ଓଡ଼ିଆ ସମାଜସେବୀ ପ୍ରଶାନ୍ତ ସାହୁଙ୍କ ସହଯୋଗରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିରର ନିର୍ମାଣ ସହ ପ୍ରାଣପ୍ରତିଷ୍ଠା ମହୋତ୍ସବ ମହା ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ଆଚାର୍ଯ୍ୟ ଶ୍ରୀ କିଶୋରଜୀ ଶାସ୍ତ୍ରୀଜୀଙ୍କ ଦ୍ୱାରା 3 ଦିନ ଧରି ଏହି ମହୋତ୍ସବ ଆୟୋଜିତ ହୋଇଥିଲା। ପ୍ରଥମେ କଳସ ଶୋଭାଯାତ୍ରା ପରେ ହୋମଯଜ୍ଞ ସହ ମହାଦେବଙ୍କର ବିଗ୍ରହକୁ ଜଳାଭିଷେକ ବିଭିନ୍ନ ବିଧିବିଧାନ ସହ ସମାପନ ହୋଇଥିଲା। ସୋସାଇଟିର ସମସ୍ତ ବ୍ୟକ୍ତିଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ସମାପନ ଦେଖିବାକୁ ମିଳିଥିଲା। ମହୋତ୍ସବର ଶେଷ ଦିନରେ ମହାପ୍ରସାଦୀ ଭଣ୍ଡାରର ଆୟୋଜନ ରଖାଯାଇଥିଲା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରା ଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
की शिवलिंग की जो मान्यता है, जो वीरभद्रेश्वर महाराज हैं, उनकी मान्यता यही है कि पंच दिवसीय आप अपने मन में सोमवार का एक संकल्प लेकर के यहाँ पर पधारें और अपनी मनोकामना को पूरा करने के लिए 5 सोमवार यहाँ पर ज़रूर पधारें और अपनी मनोकामना को पूर्ण होते हुए, साक्षर होते हुए देखें, इस पुण्य भूमि का लाभ उठाएं। मैं तो यही कहूँगा कि हमारे प्रतीक उमा रेसिडेंसी के सभी सदस्यों के लिए एक अपार सुख संपदा और संपन्नता का अवसर भगवान यहाँ पधार कर हमें दिए हैं, जिससे हम बहुत कृतार्थ हुए हैं। हम बहुत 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 इस बात के आभारी हैं और हम चाहेंगे कि और भी जो समाज के लोग हैं, जो लाभार्थी हैं, जो दूर रहे हैं, वो यहाँ आए और यहाँ का लाभ उठाएं। जय श्री शिवाय नमस्तुभ्यम।
जय वीरभद्र।
जय वीरभद्रेश्वर। ओम नमः।